ଏବେ ବି ଇଣ୍ଡିଗୋ ଏୟାରଲାଇନ୍ସର ସଙ୍କଟ ଜାରି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଓ ଇଣ୍ଡିଗୋ ମଧ୍ୟରେ ବିବାଦ ବି ଲାଗି ରହିଛି। ଏସବୁ ଭିତରେ ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି, ଯାହା ଯାତ୍ରୀଙ୍କୁ ଆଶ୍ୱସ୍ତ କରିଛି। କମ୍ପାନୀ ତରଫରୁ ଘୋଷଣା କରାଯାଇଛି କି ଡିସେମ୍ବର ଆରମ୍ଭରୁ ଦେଖାଯାଇଥିବା ସଙ୍କଟରେ ଯାତ୍ରୀମାନେ ପ୍ରଭାବିତ ହୋଇଛନ୍ତି, ତେଣୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଭାଉଚର ମାଧ୍ୟମରେ ସେ ଗୋଟିଏ ବର୍ଷ ମଧ୍ୟରେ କେବେ ବି ଟିକେଟ୍ ବୁକିଂ ପାଇଁ ବ୍ୟବହାର କରିପାରିବେ। ଏୟାରଲାଇନ୍ସ ସ୍ୱୀକାର କରିଛି କି ଡିସେମ୍ବର 3, 4 ଓ 5 ତାରିଖରେ ହଜାର ହଜାର ଯାତ୍ରୀଙ୍କୁ ଦିନ ଦିନ ଧରି ବିମାନ ବନ୍ଦରରେ ଅପେକ୍ଷା କରିବାକୁ ପଡ଼ିଥିଲା। କିଛି ଯାତ୍ରୀ ସେମାନଙ୍କ କନେକ୍ଟିଂ ବିମାନ ଏବଂ ଜରୁରୀ ଯାତ୍ରା କରିପାରିନଥିଲେ। କମ୍ପାନୀ କହିଛି କି ଏ ସମୟଟି ସେମାନଙ୍କ ପାଇଁ କଠିନ ସମୟ ଥିଲା। ଏହାର ସମ୍ପୂର୍ଣ୍ଣ ଦୋଷ କମ୍ପାନୀ ନିଜ ମୁଣ୍ଡ ଉପରକୁ ନେଇଛି। ସରକାର ଏବେ ଏବେ ଆଣିଥିବା ଉଡ଼ାଣ ନିୟମ ମୁତାବକ ଯଦି କୌଣସି ବିମାନ ନିର୍ଦ୍ଧାରିତ ସମୟର 24 ଘଣ୍ଟା ପୂର୍ବରୁ ବାତିଲ ହେଉଛି, ତେବେ ସେହି ଏୟାରଲାଇନ୍ସ ଯାତ୍ରୀଙ୍କ କ୍ଷତିପୂରଣ ଦେବାକୁ ବାଧ୍ୟ। ଏ ନିୟମ ମୁତାବକ ବିମାନ ବନ୍ଦରଠାରୁ ଯାତ୍ରୀଙ୍କ ଘରର ଦୂରତା ଆଧାରରେ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ଏହି କ୍ରମରେ କିଛି ଯାତ୍ରୀଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରେ। ସେପଟେ ଇଣ୍ଡିଗୋ କହିଛି କି ଯେଉଁ ଯାତ୍ରୀମାନଙ୍କ ଉଡ଼ାଣ ରଦ୍ଦ ହୋଇଛି, ସେମାନଙ୍କୁ ସେମାନଙ୍କର ଟିକେଟ୍ ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲିଛି। ଯଦି କୌଣସି ଯାତ୍ରୀ ticket travel agency, online platform କିମ୍ବା ଆପ୍ ମାଧ୍ୟମରେ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଫେରସ୍ତ ହେବ। ଯେଉଁମାନଙ୍କର ରିଫଣ୍ଡ ସ୍ଥିତି ଅନଲାଇନରେ ଦେଖିପାରୁନାହାନ୍ତି, ସେମାନେ ତୁରନ୍ତ ଇମେଲ୍ ମାଧ୍ୟମରେ ସମ୍ପର୍କ କରିପାରିବେ। ଏୟାରଲାଇନ୍ ସ୍ୱୀକାର କରିଛି କି ଉଡ଼ାଣରେ ଗଡ଼ବଡ଼ କାରଣରୁ ଅନେକ ଯାତ୍ରୀଙ୍କ ଅନୁଭବ ଖରାପ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।